ଯେତେବେଳେ ବି ଆମେ ପାଣି ପିଇବାର କଥା ହଉ, ତେବେ ଏଇଥିପାଇଁ ଅଲଗା ଅଲଗା ବାସନର ୟୁଜ୍ କରାଯାଇଥାଏ। କିଛି ଲୋକ ତମ୍ବାର ବାସନରେ ପାଣି ପିଇବା ଅଧିକ ଭଲ ମାନିଥାନ୍ତି, କିଛି ଲୋକ ମାଟିର ବାସନରେ, କିଛି ଲୋକ କାଚର ବାସନରେ ଏବଂ କିଛି ଲୋକ ଏବେ ବି ଅଧିକ ସମୟ ପାଣି ପିଇବା ପାଇଁ ଷ୍ଟିଲ୍ ବାସନର ୟୁଜ୍ କରିଥାନ୍ତି। ପରନ୍ତୁ କ'ଣ ସତରେ ଏହି କଥାରୁ କିଛି ଫରକ ପଡ଼ିଥାଏ କି ଆପଣ କେଉଁ ବାସନରେ ପାଣି ପିଅନ୍ତି? କାହିଁକି ନା ପାଣି ତ ପାଣି ହିଁ ହେଇଥାଏ। କେଉଁ ବାସନରେ ପିଇଲେ କ'ଣ ଫରକ ପଡ଼େ? କିନ୍ତୁ ଫରକ ପଡ଼ିଥାଏ। ସାମାନ୍ୟ ବ୍ୟକ୍ତିର ବଡିରେ ପାଖାପାଖି 70% ପାଣି ଥାଏ, ଯାହାର ମାନେ ଇଏ କି ଯଦି କୌଣସି ବ୍ୟକ୍ତିର ଓଜନ 100 କେଜି, ତେବେ ତାର ବଡିରେ ପାଖାପାଖି 70 କେଜି କେବଳ ପାଣି ହିଁ ଥାଏ ଏବଂ ସେଇଥିରୁ ଅଧିକତର ପାଣି ବଡିର ପ୍ରତ୍ୟେକ ଅଲଗା ଅଲଗା ଅଙ୍ଗର କୋଷରେ ମିଳିଥାଏ, ଯାହା ପୁରା ବଡିକୁ ଠିକ୍ ରଖିବାରେ କାମ କରିଥାଏ। କାହିଁକି ନା ଆମ ବଡିର ଅଧିକତର ପାର୍ଟ ପାଣିରୁ ହିଁ ତିଆରି ହେଇଥାଏ। ସେଥିପାଇଁ ଯେଉଁ ପାଣି ଆମେ ପିଇଥାଉ, ସେ ବଡିକୁ ଯାଇକି ବହୁତ ହି ମେନ୍ ରୋଲ୍ ପ୍ଲେ କରିଥାଏ। ଅଲଗା ଅଲଗା ବାସନରେ ପିଉଥିବା ପାଣିର ଆମ ବଡି ଉପରେ ବି ପ୍ରଭାବ ଅଲଗା ଅଲଗା ଭଳିଆ ହେଇଥାଏ। କାହିଁକି ନା ପାଣିର ସବୁଠାରୁ ଖାସ୍ ଗୁଣ ଇଏ କି ୟାକୁ ଯେଉଁ ବାସନରେ ଆମେ ଢାଳୁ, ଇଏ ତାର ଗୁଣକୁ କିଛି ନା କିଛି ନିଜ ଭିତରେ ଆବଜର୍ଭ କରିବାର କାମ କରିଥାଏ। ଏବଂ ଏଇଥିପାଇଁ ଏଇ କଥା ବି ଧ୍ୟାନ ରଖିବା ଉଚିତ କି ଆପଣ କେଉଁ ବାସନରେ ପାଣି ପିଉଛନ୍ତି। ପ୍ରଥମେ କଥା ହେବା ମାଟି ବାସନ ବିଷୟରେ। ଫ୍ରେଣ୍ଡସ୍, ମାଟିର ବାସନରେ ତିନୋଟି ଖାସ୍ କଥା ଥାଏ। ସବୁଠାରୁ ପ୍ରଥମ କଥା ଇଏ କି ଯଦି ଆପଣ ଠିକ୍ ଭାବରେ ଭାବିବେ ତ ଜଣାପଡ଼ିବ କି ମାଟି ଓ ପାଣିର ଗୋଟେ ବହୁତ ହି ପୁରୁଣା ରିଲେସନ୍ ଅଛି। ସେ ସମୁଦ୍ର, ନଦୀ, ପୋଖରୀର ପାଣି ହେଉନା କାହିଁକି, ପାଣି ସବୁବେଳ ପାଇଁ ମାଟି ସହିତ ଯୋଡ଼ି ହେଇକି ଥାଏ। ସେଥିପାଇଁ ମାଟିର ସହିତ ପାଣିରେ କିଛି ନା କିଛି ଗୁଣ ଥାଏ। ମାଟିରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ସୋଡ଼ିୟମ, ପଟାସିୟମ ଏବଂ ଅନ୍ୟ କିଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ପୂର୍ବରୁ ହିଁ ଅଧିକ ମାତ୍ରାରେ ଥାଏ। କାହିଁକି ନା ମାଠିଆ ମାଟିରୁ ହିଁ ତ ତିଆରି ହେଇଥାଏ। ତେବେ ଯାହା କିଛି ପୋଷକ ତତ୍ତ୍ୱ ମାଟିରେ ଥାଏ, ସେ ମାଠିଆରେ ରଖାଯାଇଥିବା ପାଣିରେ ବି କିଛି ନା କିଛି ମାତ୍ରାରେ ମିଶିଥାଏ, ଯାହା ବଡି ଭିତରକୁ ଯାଇକି ବହୁତ ପ୍ରକାର ଫାଇଦା ଦେଇଥାଏ। ମାଟି ବାସନର ସେକେଣ୍ଡ ଖାସ୍ କଥା ଇଏ କି ଯେତେବେଳେ ଆପଣ ପାଖରୁ ଦେଖିବେ ତ ଇଏ ଖଦଡ଼ା ଦେଖାଯିବ। ତା ସହିତ ଏଇଥିରେ ବହୁତ ଛୋଟ ଛୋଟ କଣା ହେଇଥାଏ। ନିଜର ଏଇ ଷ୍ଟ୍ରକ୍ଚର ପାଇଁ ଇଏ ଗୋଟେ ନ୍ୟାଚୁରାଲ କୁଲର ପରିକା କାମ କରିଥାଏ। ଯେତେବେଳେ ଆପଣ ପାଣିକୁ ମାଟିର ବାସନରେ ଢାଳିବେ, ତେବେ ଇଏ ପାଣିରେ ଥିବା ହିଟ୍ ଓ ଗରମକୁ ନିଜ ଭିତରକୁ ଟାଣି ନେଇଥାଏ, ଯାହାଫଳରେ ପାଣି ନ୍ୟାଚୁରାଲି ଥଣ୍ଡା ହେଇଯାଇଥାଏ। ମାଠିଆର ଥଣ୍ଡା ପାଣି ଫ୍ରିଜ୍ର ଥଣ୍ଡା ପାଣି ତୁଳନାରେ ବହୁତ ଅଧିକ ଭଲ ହେଇଥାଏ, କାହିଁକି ନା ମାଟି ବାସନ ପାଣିକୁ ସେତିକି ହିଁ ଥଣ୍ଡା କରିଥାଏ ଯାହା ଆପଣଙ୍କ ବଡିକୁ କ୍ଷତି କରିନଥାଏ। ମାଟି ବାସନର ଥାର୍ଡ ଖାସ୍ କଥା ଇଏ କି ଇଏ ଆଲକାଲିନ୍ ହେଇଥାଏ, ଯାହା ବଡିରେ ଏସିଡ୍ର ମାତ୍ରାକୁ ବାଲାନ୍ସ କରିବାର କାମ କରିଥାଏ। ପରନ୍ତୁ ମାଠିଆର ପାଣି ପିଇବା ସମୟରେ ପ୍ରାୟ ଲୋକ ଏହି ତିନି ପ୍ରକାରର ଭୁଲ କରିଥାନ୍ତି। ପ୍ରଥମ କଥା ଇଏ କି କିଛି ଲୋକ ମାଠିଆ ହିଁ ଭୁଲ କିଣି ନିଅନ୍ତି ଏବଂ ଯେଉଁ କାରଣରୁ ମାଠିଆର ପାଣିରୁ ଯାହା ଫାଇଦା ମିଳିବା କଥା ସେ ବଡିକୁ କେବେ ବି ମିଳିନଥାଏ। କାହିଁକି ନା ଆପଣଙ୍କୁ ଏମିତିକା ମାଠିଆ କିଣିବା ଦରକାର ଯାହା ଭଲ କ୍ୱାଲିଟିର ମାଟିରୁ ତିଆରି ହେଇଥିବ। ଏହା ଏଇଥିପାଇଁ କାହିଁକି ନା ମାଠିଆର ପାଣିରେ ଯାହା କିଛି ବି ଫାଇଦା ମିଳିଥାଏ, ସେ ସବୁ ମାଟିର ଗୁଣରୁ ହିଁ ହେଇଥାଏ ଏବଂ ଯଦି ମାଠିଆ ତିଆରି କରିବାରେ ଖରାପ ମାଟିର ୟୁଜ୍ କରାଯାଏ, ତେବେ ଫାଇଦା ଜାଗାରେ କ୍ଷତି ହେଇପାରେ। ସେଥିପାଇଁ ମାଠିଆ ତିଆରି କରିବାରେ କେଉଁ ଭଳିଆ ମାଟିର ୟୁଜ୍ କରାଯାଇଛି, ସେଇ କଥାଟା ଆପଣ ଧ୍ୟାନ ରଖିବା ବହୁତ ଜରୁରୀ। ଏଇଥିପାଇଁ ଆପଣ ମାଠିଆ ତିଆରି କରୁଥିବା ଲୋକ ସହିତ କଥା ହେଇକି ଭଲ କ୍ୱାଲିଟିର ତିଆରି ହେଇଥିବା ମାଠିଆ ସହଜରେ କିଣିପାରିବେ। ସେକେଣ୍ଡ ଭୁଲ ଯାହା ମାଠିଆର ସଫାସୁତୁରା ପାଇଁ କରାଯାଏ, ମାଠିଆକୁ ପ୍ରତ୍ୟେକ ଦିନ ସଫା କରିକି ପିଇବା ପାଣି ବି ପ୍ରତ୍ୟେକ ଦିନ ଚେଞ୍ଜ କରିବା ଦରକାର। ଥାର୍ଡ ଭୁଲ, ମାଠିଆରେ ହାତ ବୁଡ଼େଇକି ପାଣି କେବେ ବି ବ୍ୟବହାର କରିବା ଠିକ୍ ନୁହେଁ, କାହିଁକି ନା ଏମିତି କରିବା ଦ୍ୱାରା ହାତର ମଇଳା ଓ ବ୍ୟାକ୍ଟେରିଆ ପାଣିକୁ ଖରାପ କରିପାରେ। ସେଥିପାଇଁ ଆପଣଙ୍କୁ ଏମିତିକା ମାଠିଆ କିଣିବା ଦରକାର ଯେଉଁଥିରେ ପୂର୍ବରୁ ଟ୍ୟାପ୍ ଲାଗିଥିବ, ନହେଲେ ମାଠିଆରୁ ପାଣି କାଢ଼ିବା ପାଇଁ ହ୍ୟାଣ୍ଡେଲ ବାଲା ଗ୍ଲାସକୁ ୟୁଜ୍ କରିବା ଦରକାର। ତମ୍ବା ପାତ୍ର, ଯେତେବେଳେ ଆମେ ତମ୍ବା ପାତ୍ରରେ ପାଣି ପିଇବାର କଥା କହୁ, ତେବେ ଲୋକଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସିଥାଏ। ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା କ'ଣ ସତରେ କ'ଣ କୌଣସି ଫାଇଦା ହେଇଥାଏ? ଏହାକୁ ପିଇବାର ଠିକ୍ ସମୟ ଓ ଠିକ୍ ଉପାୟ କ'ଣ? ଫ୍ରେଣ୍ଡସ୍, ତମ୍ବାକୁ ଇଂଲିଶରେ କପର ବୋଲି କୁହାଯାଏ। ଯେଉଁ ଭଳିଆ କ୍ୟାଲସିୟମ, ଆଇରନ୍ ଆମ ବଡି ପାଇଁ ଗୋଟେ ଜରୁରୀ ନ୍ୟୁଟ୍ରିଏଣ୍ଟସ୍ ଭଳିଆ ହେଇଥାଏ, ସେଇଭଳିଆ କପର ବି ଗୋଟେ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ହେଇଥାଏ, ଯାହା ଆମ ବଡିକୁ ଅଳ୍ପ ମାତ୍ରାରେ ଦରକାର ହେଇଥାଏ। କପର ମାନେ ତମ୍ବା ଆମେ ଖାଉଥିବା ଖାଇବାରେ ବି ଥାଏ, ପରନ୍ତୁ ଯେତେବେଳେ ଆପଣ ପାଣିକୁ ତମ୍ବା ପାତ୍ରରେ ପିଇଥାନ୍ତି, ତେବେ ତମ୍ବାର ଗୁଣ ପାଣିରେ ମିଶି ଯାଇଥାଏ। ଏହାଦ୍ୱାରା ଏହି ପାଣି ବଡି ଭିତରକୁ ଯାଇକି ବହୁତ ଫାଇଦା ଦେଇଥାଏ। ଇମ୍ୟୁନିଟି ସିଷ୍ଟମ ମାନେ ରୋଗମାନଙ୍କ ସହିତ ଲଢ଼ିବାର ଶକ୍ତିକୁ ବଢ଼େଇବାରେ କାମ କରିଥାଏ। ବ୍ରେନ୍ ଫଙ୍କସନକୁ ଇମ୍ପ୍ରୁଭ କରିବା ଓ ବ୍ଲଡର ପ୍ରଡକ୍ସନରେ ବି ଇଏ ବହୁତ ମେନ୍ ରୋଲ୍ ପ୍ଲେ କରିଥାଏ। ନୂଆ ସାଇଣ୍ଟିଫିକ୍ ରିସର୍ଚ୍ଚ ଅନୁସାରେ ତମ୍ବା ପାତ୍ରର ସବୁଠାରୁ ଖାସ୍ ଗୁଣ ଇଏ କି ଇଏ ଆଣ୍ଟି ମାଇକ୍ରୋବିଆଲ ହେଇଥାଏ, ଯାହାର ମାନେ ହେଉଛି ଯେତେବେଳେ ଆପଣ ପାଣିକୁ ତମ୍ବା ପାତ୍ରରେ ଢାଳିକି କିଛି ସମୟ ଛାଡ଼ି ଦେଇଥାନ୍ତି, ତେବେ ଇଏ ପାଣିରେ ଥିବା ବ୍ୟାକ୍ଟେରିଆ ଓ ଛୋଟ ଛୋଟ ଜର୍ମକୁ ମାରି ଦେଇଥାଏ, ଯାହାଦ୍ୱାରା ପାଣି ନିଜେ ହିଁ ନିଜେ ଶୁଦ୍ଧ ହେଇଯାଇଥାଏ। ଏବେର ଟାଇମରେ ଖାଇବା ପିଇବା ଭୁଲ ହେବା କାରଣରୁ ସବୁବେଳେ ହିଁ ବଡିରେ ଖରାପ ବ୍ୟାକ୍ଟେରିଆର ସଂଖ୍ୟା ବଢ଼ି ଯାଇଥାଏ, ଯେଉଁ କାରଣରୁ ଡାଇଜେସନ ସବୁବେଳେ ଖରାପ ହେଇଥାଏ। ପରନ୍ତୁ ତମ୍ବା ପାତ୍ରରେ ରଖାଯାଉଥିବା ପାଣି ପିଇବା ଦ୍ୱାରା ଇଏ ବଡିର ଭିତରେ ବି ଖରାପ ବ୍ୟାକ୍ଟେରିଆକୁ ମାରିବାର କାମ କରିଥାଏ ଏବଂ ଯେତେବେଳେ ବଡି ଭିତରେ ଥିବା ଖରାପ ବ୍ୟାକ୍ଟେରିଆ ମରିଥାନ୍ତି, ତେବେ ବଡି ଭିତରୁ ସଫା ହେବାକୁ ଲାଗେ, ଯାହାଫଳରେ ଡାଇଜେଷ୍ଟିଭ ସିଷ୍ଟମ ବି ଭଲ ଭାବରେ କାମ କରିବାକୁ ଲାଗେ ଏବଂ ଯେତେବେଳେ ଡାଇଜେସନ ଠିକରେ ହୁଏ, ତାର ପ୍ରଭାବ ବି ଅନ୍ୟ ଅଙ୍ଗ ଉପରେ ଦେଖିବାକୁ ମିଳିଥାଏ। ତମ୍ବା ପାତ୍ରରେ ପିଉଥିବା ଲୋକଙ୍କୁ କିଛି କଥାର ନଜର ରଖିବାକୁ ପଡ଼ିଥାଏ। ତମ୍ବା ପାତ୍ରରେ ଗରମ ପାଣି ରଖିବା ନା ଥଣ୍ଡା ପାଣି, ଏଇ କଥାକୁ ନେଇକି ବି ବହୁତ ଲୋକ କନଫ୍ୟୁଜରେ ଥାନ୍ତି। ତମ୍ବା ପାତ୍ରରେ ସବୁବେଳେ ନର୍ମାଲ ପାଣି ହିଁ ରଖିବା ଦରକାର, କାହିଁକି ନା ଗରମ ପାଣି ତମ୍ବା ପାତ୍ରରେ ରଖିବା ଦ୍ୱାରା ଇଏ ଦରକାର ଠାରୁ ଅଧିକ ମାତ୍ରାରେ ତମ୍ବାକୁ ନିଜ ଭିତରେ ମିଶାଇ ଦେଇଥାଏ, ଯାହା ବଡିକୁ ଯାଇକି ପେଟ କାଟିବା ଏବଂ ଅନ୍ୟ କିଛି ସମସ୍ୟାକୁ ସୃଷ୍ଟି କରିପାରେ। କ'ଣ ତମ୍ବା ପାତ୍ରରେ ଥିବା ପାଣିରେ ଲେମ୍ବୁ କିମ୍ବା ଆପଲ ସାଇଡର ଭିନେଗାର ମିଶାଇକି ପିଇପାରିବା କି? ଏହାର ଉତ୍ତର ବି ନା, କାହିଁକି ନା ଲେମ୍ବୁ ଓ ଆପଲ ସାଇଡର ଭିନେଗାର ଏସବୁ ଏସିଡିକ୍ ଫୁଡ୍ ହେଇଥାଏ ଏବଂ ତମ୍ବା ଏସିଡିକ୍ ଫୁଡ୍ ସହିତ ରିଆକ୍ଟ କରିଥାଏ, ଯାହାଦ୍ୱାରା ପେଟ କାଟିବା ଓ ଅନ୍ୟ କୌଣସି ସମସ୍ୟା ଆରମ୍ଭ ହୋଇପାରେ। ସେଥିପାଇଁ ତମ୍ବା ପାତ୍ରରେ ଆପଣଙ୍କୁ କେବଳ ସାଧା ପାଣି ହିଁ ପିଇବା ଦରକାର। କ'ଣ ତମ୍ବା ପାତ୍ରରେ ପାଣି ଫୁଲ୍ କରିକି ଫ୍ରିଜରେ ରଖିହେବ? ତ ୟାର ଉତ୍ତର ବି ନା। ତମ୍ବାର ପାତ୍ରରେ ପାଣି ଫୁଲ୍ କରିକି ଫ୍ରିଜ୍ ଭିତରେ କେବେ ବି ରଖିବା ଉଚିତ ନୁହେଁ, କାହିଁକି ନା ଏମିତି କରିବା ଦ୍ୱାରା ତମ୍ବାର ପାତ୍ରଟି ବହୁତ ଜଲ୍ଦି କ୍ରାକ୍ ହେଇଯାଇଥାଏ। ପାଣିକୁ ତମ୍ବାର ପାତ୍ରରେ କେତେ ସମୟ ରଖିବା ଦରକାର ଏବଂ ଏହାକୁ ପିଇବାର ଠିକ୍ ସମୟ କ'ଣ? ସାଧାରଣ ଭାବରେ 8ରୁ 12 ଘଣ୍ଟା ପାଇଁ ତମ୍ବା ପାତ୍ରରେ ପାଣିକୁ ରଖିବା କାଫି ହେଇଥାଏ। ପରନ୍ତୁ ସବୁଠାରୁ ଭଲ ଇଏ କି ରାତିରେ ଏଇଥିରେ ପାଣିକୁ ରଖିକି ଛାଡ଼ି ଦିଅନ୍ତୁ ଏବଂ ସକାଳେ ଖାଲି ପେଟରେ ଏହାକୁ ପିଇବା ଦରକାର। କ'ଣ ତମ୍ବା ପାତ୍ରରେ ଥିବା ପାଣିକୁ ଷ୍ଟିଲ୍ କିମ୍ବା କାଚ ଗ୍ଲାସରେ ଢାଳିକି ପିଇପାରିବା? ତ ଫ୍ରେଣ୍ଡ, ସବୁଠାରୁ ଭଲ କଥା ଇଏ କି ତମ୍ବା ପାତ୍ରରେ ରଖାଯାଉଥିବା ପାଣିକୁ ଡାଇରେକ୍ଟ ହିଁ ପିଆଯାଏ। ଯଦି ଆପଣଙ୍କ ପାଖରେ କୌଣସି ଗ୍ଲାସ୍ ଅଛି, ତେବେ ସେଥିରେ ବି ଢାଳିକି ୟାକୁ ପିଇପାରିବେ, ନହେଲେ କାଚର ଗ୍ଲାସରେ ବି ଢାଳିକି ପିଇପାରିବେ। ପରନ୍ତୁ ତମ୍ବାରେ ରଖିଥିବା ପାଣିକୁ ଆପଣ ଷ୍ଟିଲ୍ କିମ୍ବା କୌଣସି ଅଲଗା ମେଟାଲ ଗ୍ଲାସରେ ଢାଳିକି ପିଇବା ଉଚିତ ନୁହେଁ, କାହିଁକି ନା ତମ୍ବା ଅନ୍ୟ ମେଟାଲ ସହିତ ରିଆକ୍ଟ କରିଥାଏ। ଏହି ବିଷୟରେ ବି ଏହି ଭିଡ଼ିଓରେ ଜାଣିବା କି କାଚ ଓ ଷ୍ଟିଲ୍ ବାସନରେ ପାଣି ପିଇବା କେତେ ଠିକ୍ ଓ କେତେ ଭୁଲ। କ'ଣ ତମ୍ବା ପାତ୍ରରେ ଥିବା ପାଣିକୁ ପୁରା ଦିନ ପିଇପାରିବା? ତ ଫ୍ରେଣ୍ଡ, ସବୁଠାରୁ ଭଲ କଥା ଇଏ କି କେବଳ ସକାଳେ ଖାଲି ପେଟରେ ତମ୍ବା ପାତ୍ରରେ ରଖାଯାଇଥିବା ପାଣିକୁ ପିଇବା ଦରକାର, କାହିଁକି ନା ଯଦି ଲଗାତାର ଅଧିକ ସମୟ ପାଇଁ ପୁରା ଦିନ ତମ୍ବା ପାତ୍ରରେ ରଖାଯାଉଥିବା ପାଣିକୁ ପିଉ, ତେବେ ଏଇଥିରୁ ବଡିରେ ତମ୍ବାର ପରିମାଣ ବଢ଼ିବାର ଚାନ୍ସେସ୍ ଅଧିକ ରହିଥାଏ ଏବଂ ବଡିରେ ତମ୍ବାର ମାତ୍ରା ବଢ଼ିବା ଯୋଗୁଁ ପେଟ କାଟିବା, କିଡନୀ ଓ ଲିଭରରେ ବି ପ୍ରୋବ୍ଲେମ୍ ଆସିପାରେ। ଏବଂ ତାପରେ ବି ଆପଣ ଯଦି ତମ୍ବା ପାତ୍ରରେ ଥିବା ପାଣିକୁ ପୁରା ଦିନ ପିଇବାକୁ ଚାହାନ୍ତି, ତେବେ ଏହି ପାତ୍ରଟିକୁ ଖରା ଓ ଗରମ ଜାଗାରୁ ସବୁବେଳେ ଦୂରେଇକି ରଖନ୍ତୁ। ଖାଇବାର ସାଙ୍ଗେ ସାଙ୍ଗେ ତମ୍ବାର ପାତ୍ରରେ ପାଣି ପିଅନ୍ତୁନି, କାହିଁକିନା କିଛି ଖାଇବା ଜିନିଷ ସହିତ ତମ୍ବା ରିଆକ୍ଟ କରିଥାଏ। ଏବଂ ଲଗାତାର 2-3 ମାସ ତମ୍ବା ପାତ୍ରର ପାଣି ପିଇବା ପରେ ମଝିରେ 1-2 ସପ୍ତାହର ଆପଣଙ୍କୁ ଗ୍ୟାପ୍ ବି ନିଶ୍ଚୟ ଛାଡ଼ିବା ଦରକାର, ଯାହାଫଳରେ ବଡିରେ ତମ୍ବାର ପରିମାଣ ଦରକାର ଠାରୁ ଅଧିକ ନ ବଢ଼େ। କାହିଁକିନା ଭଲରୁ ଭଲ ଜିନିଷ ବି ଦରକାର ଠାରୁ ଅଧିକ ହେବା ଦ୍ୱାରା ସେ ବଡିକୁ ଯାଇକି କ୍ଷତି ପହଞ୍ଚେଇଥାଏ। ଯିଏ ଅରିଜିନାଲ ତମ୍ବାର ପାତ୍ର ହେଇଥାଏ, ସେ ଏୟାରରେ ଥିବା ଅକ୍ସିଜେନ ସହିତ ରିଆକ୍ଟ କରିକି ବହୁତ ହି ଜଲ୍ଦି କଳା ପଡ଼ିବାକୁ ଲାଗେ। ସେଥିପାଇଁ ଏହାକୁ ସବୁଦିନ ସଫା ରଖିବା ପାଇଁ ନଜର ଦେବାକୁ ପଡ଼େ। ଏଥିପାଇଁ କୌଣସି ବି ଡିଟର୍ଜେଣ୍ଟ ପାଉଡରର ୟୁଜ୍ କରିବା ବିଲକୁଲ ହିଁ ଦରକାର ନାହିଁ, ବରଂ କେବଳ ଲେମ୍ବୁ ଓ ଲୁଣର ୟୁଜ୍ କରିକି ଏହାକୁ ସହଜରେ ସଫା କରିପାରିବେ। କାହିଁକି ନା ଲେମ୍ବୁ ଓ ଲୁଣ ପରସ୍ପର ସହିତ ମିଶିକି ତମ୍ବାରେ ଜମିଥିବା କଳା ପରସ୍ତକୁ ବହୁତ ସହଜରେ ବାହାର କରିଦେଇଥାଏ। ଏମିତିକା ପାତ୍ର ଏବେ ଆସୁଛି କି ଯାହାର ଉପରେ ଅନ୍ୟ ମେଟାଲର କୋଟିଂ ଦିଆଯାଏ, ଯାହାଫଳରେ ଇଏ କଳା ପଡ଼ିନଥାଏ ଏବଂ ବିଲକୁଲ ଚକଚକ କରୁଥାଏ। ସେଥିପାଇଁ ଏଇଭଳିଆ ପାତ୍ରକୁ ଭିତରୁ ଧୋଇବାକୁ ପଡ଼ିଥାଏ। ଯଦି ତମ୍ବା ବୋଟଲ କିଣିବା ଜାଗାରେ ଆପଣ ତମ୍ବାର ଜଗ୍କୁ ୟୁଜ୍ କରନ୍ତି, ତେବେ ତାକୁ ଭିତରୁ ଧୋଇବା ଆହୁରି ବି ସହଜ ହେଇଯାଇଥାଏ। ତମ୍ବା ପାତ୍ରକୁ ଆପଣ ସବୁବେଳେ ଭଲ କ୍ୱାଲିଟିର କିଣିବା ଦରକାର। ତାପରେ ହେଉଛି ଷ୍ଟିଲ୍ ଓ କାଚର ବାସନ। ଏଇ ଦୁଇଟା ପାଖାପାଖି ନ୍ୟୁଟ୍ରାଲ ହେଇଥାନ୍ତି, ଯାହାର ମାନେ ଇଏ କି ଇଏ ପାଣି ସହିତ ଜଲ୍ଦି ମିଶି ନଥାଏ। ୟାକୁ ଗରମ ପାଣି ପିଇବା ପାଇଁ ୟୁଜ୍ କରାଯାଇପାରିବ। ମାନେ ଇଏ କି ଦୁଇଟା ପାତ୍ରରେ ଆପଣ ଯେମିତିକା ବି ପାଣି ଢାଳିବେ, ସେ ସେମିତିକା ପିଇବାକୁ ମିଳିଥାଏ, ନା କିଛି ବଢ଼ିଥାଏ ନା କିଛି କମିଥାଏ। ସବୁ କଥାର କନକ୍ଲୁଜନ ଇଏ କି ସକାଳେ ଖାଲି ପେଟରେ ତମ୍ବାର ପାତ୍ରରେ ପାଣି ପିଇବା ଅଧିକ ଭଲ ହେଇଥାଏ। ଗରମ ଦିନରେ ମାଟିରେ ତିଆରି ହେଇଥିବା ମାଠିଆର ପାଣି ପିଇବା ଅଧିକ ଭଲ ହେଇଥାଏ, କାହିଁକି ନା ଇଏ ପାଣିକୁ ନ୍ୟାଚୁରାଲି ଥଣ୍ଡା କରିବାର କାମ କରିଥାଏ। ଏବଂ ସାଧାରଣ ଭାବରେ ପାଣି ପିଇବା ପାଇଁ ଷ୍ଟେନଲେସ୍ ଷ୍ଟିଲ୍ କିମ୍ବା କାଚର ପାତ୍ର ବି ୟୁଜ୍ କରାଯାଇପାରିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ପାଣି ଦିନରେ କେତେବେଳେ, କେତିକି ଓ କେମିତି ପିଇବା ଦରକାର, ତେବେ ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।